ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଶୀତ ସକାଳରେ ମଜା ନେବା ପାଇଁ ଗରମ ଗରମ ଦୋସାକୁ ନେଇ ଆସିଛି, ଗରମ ଗରମ ମସଲା ଦୋସା। ତ ୟାକୁ ପ୍ରିପେୟାର କରିବା ବହୁତ ଇଜି। ଏଇଟାକୁ ଖାଇବା ପାଇଁ ବହୁତ ପିଲା, ଟିନେଜର୍ ମାନେ ବହୁତ ପସନ୍ଦ କରନ୍ତି। ମୋର ବି ଏଇଟା ପର୍ସନାଲି ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ ଆମେ ୟାକୁ ବନେଇ ଶିଖିବା। ଏଥିପାଇଁ ଦେଖନ୍ତୁ, ପ୍ରଥମେ ଆମକୁ ଆଣ ପ୍ରସ୍ତୁତ କରିବାକୁ ପଡ଼ିବ। ଆଣ ଦରକାର। ଆଣ ପାଇଁ ଆମକୁ 2 କପ୍ ଚାଉଳ, ହାଫ୍ କପ୍ ବିରି ଦରକାର। ଆପଣମାନେ ସେଇ ହିସାବରେ ମେଜରମେଣ୍ଟ କରି କମ୍ ଆଉ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଇ ଡବାରେ 2 କପ୍ ଚାଉଳ ନେଇଥିଲି ଆଉ ହାଫ୍ କପ୍ ବିରି ନେଇଥିଲି। ଆପଣମାନେ ସେମିତି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଚାଉଳକୁ ଆମେ କ'ଣ କରିବା? ଚାଉଳ ବିରିକୁ ଓଭରନାଇଟ୍ ସୋକ୍ କରିବାକୁ ରଖିଦେବା, ନାଇଁ ତ ଗୋଟେ ଘଣ୍ଟା ଭିଜେଇ ରଖିବା। ଆପଣମାନଙ୍କ ପାଖରେ ଯେତିକି ସମୟ ଥିବ, ଆପଣମାନେ ସେତିକି ସମୟ ଦେଇପାରିବେ। ଭିଜେଇକି ରଖିବା ପରେ ଆମେ ତାକୁ ଭଲସେ ଧୋଇ ତା'ର ଗୋଟେ ଆଣଟେ ପ୍ରସ୍ତୁତ କରିବା। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନାଇଁ ତ ଶିଳରେ ବି ପେଶି ପାରିବେ। ତ ବାଟି ସାରିବା ପରେ ଆମେ ତା ଦେହରେ ଟିକେ ଲୁଣ ଗୋଳେଇ ଅଧଘଣ୍ଟା ଯାଏ ଛାଡ଼ିଦେବା। ଅଧଘଣ୍ଟା ପରେ ସେ ବହୁତ ବଢ଼ିଆ ସେ ଫୁଲି ଯାଇଥିବ ଆଉ ହାଲକା ବି ମଧ୍ୟ ହେଇଯାଇଥିବ। ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିବା ପରେ ତା ଦେହରେ ଗୋଟେ ଫେଣ ଫେଣ ଟାଇପ୍ର ଆସିଯିବ, ମାନେ ଆମର ଆଣଟା ବହୁତ ହାଲକା ହେଇଗଲା ଆଉ ଭଲସେ ଫୁଲି ଯାଇଛି ବୋଲି ଆମେ ଜାଣିନେବା। ତ ଚାଲନ୍ତୁ ଆମେ ଏବେ ମସଲା ବନେଇବା ଦୋସାର ମସଲା ପାଇଁ। ଏଥିପାଇଁ ମୁଁ ଆଳୁ ସିଝେଇକି ରଖିନେଇଥିଲି ଫାଷ୍ଟରୁ, କାହିଁକିନା ଆପଣମାନଙ୍କୁ କମ୍ ସମୟ ଲାଗିବ ବୋଲି। ତ ସେଥିପାଇଁ ମୁଁ ତେଲ ନେଇଛି, ଜିରା ନେଇଛି ଆଉ ଭୃସଙ୍ଗ ପତ୍ର, ଅଦା ରସୁଣର ଛେଚା, ପିଆଜ ଗୋଟେ ପିଆଜ କାଟିକି ନେଇଥିଲି। ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ମସଲାଟା ଆପଣମାନେ କମ୍ ବେଶୀ କରିପାରିବେ। ତ ମୁଁ ତେଲ ନେଇ ଗରମ କରିସାରିବା ପରେ ସେଥିରେ ଟିକେ ଜିରା ପକାଇ, ପିଆଜ ପକାଇକି ଭାଜି ନେଇଥିଲି। କିଛି ସମୟ ପିଆଜ ଲାଲ ଭଳି ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ଛେଚା ଆଡ଼୍ କରିଥିଲି। ଅଦା ରସୁଣକୁ 2 ମିନିଟ୍ ଭାଜିବା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଆଉ ଲୁଣ ମଧ୍ୟ ଦେଇଦେଲି। ଏ ଭିତରେ ମସଲାଟିକୁ କଷି ନେଉଥିବା ଭିତରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି କିଛି ବି କେଉଁଠି ଭୁଲ ଭାଲ ରହୁଛି, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ଦେଖନ୍ତୁ, ଆ ଭିତରେ ମୋର ମସଲାଟା ପ୍ରସ୍ତୁତ ହେଇଯାଇଛି। ମସଲାଟିକୁ ଆମେ ସିମ୍ ଆଞ୍ଚରେ ଭାଜିବା। ସିମ୍ ଆଞ୍ଚରେ ଭାଜି ଆଳୁ ଗୁଡ଼ାକୁ ମେସ୍ କରି ପକାଇବା ହାତରେ। ଆଳୁକୁ ଜମା ବି ଭର୍ତ୍ତା କରିଦେବେନି। ଆଳୁଟାର ଖଣ୍ଡ ଖଣ୍ଡ ଟିକେ ଟିକେ ରହିଲେ ମୁହଁରେ ବାଜିଲେ ବହୁତ ଟେଷ୍ଟି ଲାଗେ। ଦୋସା ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ଗରମ, ତାୱା ଗରମ କରି ନେଇଛି। ତାୱା ଗରମ ହେଇଯିବା ପରେ ସେଥିରେ ଟିକେ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ସେଥିରେ ଟିକେ ପାଣି ଛିଡ଼କେଇ ଦେବା। ପାଣି ଛିଟକେଇ ଗଲା ପରେ ଏମିତିରେ ଆମକୁ ଦୋସାକୁ ଲଉଟେଇବା ପାଇଁ ଇଜି ହେବ, ବହୁତ କଷ୍ଟ ହେବନି। ଆପଣମାନେ ଭାବୁଥିବେ ଯଦି ନନଷ୍ଟିକ୍ ପ୍ୟାନ୍ କଥା, ନନଷ୍ଟିକ୍ ପ୍ୟାନ୍ରେ ବିଲକୁଲ ବି କ୍ରିସ୍ପି ଦୋସା ହେବ ହିଁ ନାହିଁ। ତ ଦେଖନ୍ତୁ, ଏବେ ମୁଁ ଦୋସା ଆଣକୁ ଚାରିଆଡ଼େ ଖେଳେଇ ଦେଇଛି। ପିଠାଟା ଏବେ ହେଇଗଲାଣି। ତ ଆମେ ସେଥିରେ ଟିକେ ତେଲ ଲଗେଇଦେଲି। ତେଲ ଲଗେଇ ଦେଇ ମୁଁ ଏବେ ମସଲା ଦେଉଛି ସେଥିରେ। ଆପଣମାନେ ଏମିତି ଛୋଟ ଛୋଟ ଫାଷ୍ଟ ବନେଇବେ। ଯେଉଁମାନେ ନୂଆ ନୂଆ ବନାଉଛନ୍ତି, ସେମାନେ ଫାଷ୍ଟ ଧୀରେ ଧୀରେ ବନେଇ ଶିଖିବେ। ଏମିତି ହିଁ ବନେଇଲେ ଆପଣମାନଙ୍କୁ ବିଲକୁଲ ସୁବିଧା ହେବ, ବହୁତ ସହଜ ଉପରେ ପିଠାଟି ଉଠିଯିବ। ତ ଗୋଟେ ହେଇସାରିବା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କରି ଦେଖାଉଛି, ଆପଣମାନଙ୍କୁ ଯେମିତି ସହଜରେ ବୁଝି ହେବ ବୋଲି। ତ ଏଠି ଦେଖନ୍ତୁ, ମୁଁ ପୁଣି ଥରେ ପିଠାଟା ଖେଳେଇ ନେଇଛି। ତାପରେ ମୁଁ ସେଥିରେ ମସଲାଟା ଆଡ଼୍ କରିଛି। ମସଲା ଆଡ଼୍ କରିବା ପରେ ଦେଖନ୍ତୁ, ଏପଟ ସାଇଡ଼୍ରୁ ପିଠାଟା ପୁରା ଉଠିଗଲାଣି। ଏମିତି ହିଁ ତେଲ ଛିଡ଼କେଇ ଦେବେ, ପାଣି ଗରମ କରି ସେଥିରେ ପିଠାଟା ଏତେ ସହଜ ଉପାୟରେ ଉଠିବ, ଆପଣମାନଙ୍କୁ ଏତେ ସହଜ ଲାଗିବ, ଆପଣମାନେ ବିଲକୁଲ ବିଶ୍ୱାସ ହିଁ କରିବେନି, ବନେଇଲେ ହିଁ ବୁଝିପାରିବେ। ତ ଚାଲନ୍ତୁ, ଗରମା ଗରମ ଦୋସା ବନେଇକିରି ଖାଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ମୁଁ ଆପଣଙ୍କମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.